ତ ସାଙ୍ଗମାନେ, ଆମର କଷାଟା ହେଇକି ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଫ୍ରେଣ୍ଡ, ସମସ୍ତଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଟିକେ ଚିକେନ୍ ପାଇଁ ଯାଇଥିଲି, ଏବେ ଚିକେନ୍ ନେଇକି ଆସିଲି। ଆଉ ଦେଖିଲେ ଲାଷ୍ଟ ଭିଡ଼ିଓ କେମିତି, ଦେହ କ'ଣ ଅଛି। ତ ଦେଖିବି ଆଜି ଭିଡ଼ିଓରେ ସେ କେତେ ଭଲ ହେଲାଣି, କ'ଣ ହେଲାଣି, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଖରା ହେଇଗଲାଣି ପୁରା ହେଲା। ଚାଲ ଦେଖୁଛି ଆପଣମାନଙ୍କୁ। ବୋଉର ଏଠି ରୋଷେଇ ଚାଲିଛି। କ'ଣ ଆଜି ହାଣ୍ଡିରେ କରୁଛୁ?
ଆଜି ଡେକ୍ଚିଟାରେ କରିଦେଲି। ଏଇଟା ସବୁବେଳେ କରେ, ମୁଁ କହିଲି ଆଜି ଡେକ୍ଚିରେ କରିଦେବି।
ହୁଁ।
ସବୁବେଳେ ଡେକ୍ଚିରେ କରେ, କହିଲି ଆଜି ବି ଡେକ୍ଚିରେ କରିଦିଏ। କଡ଼େଇଟାରେ ସବୁବେଳେ
ହୁଁ।
ଡେକ୍ଚିଟାରେ ଭଲ।
ଆଚ୍ଛା ହଉ, ଏପଟେ ଅନେକ କହିଦେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଅନେଇ ଦେ, ଅନେଇ ଦେ, ଜଲ୍ଦି ଜଲ୍ଦି ଅନା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ।
ହେଲା, ଆଉ ପଇସା ଉଠିଗଲା, ଆଉ କ'ଣ?
ଆଉ ଭିଡ଼ିଓ ଦେଖିବେ, ଭଲ ପାଇବା ବି ଟିକେ ଦେବେ।
ହଉ, ରେଡ଼ି। ଚାଲ ମୁଁ ଦେଖ, ଚିକେନଟା ଧୋଇଲଣି ନା? କୁଆଡ଼େ ଗଲେ ଏ ଦୁଇଟା? ଶୋଇଛନ୍ତି, କେମିତି ବଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ତମେ ଦି ଜଣ ଏଠି କ'ଣ କରୁଛ? ଏଠି ଏମିତି କାହିଁ ଶୋଇଛ? ଏଁ, ଏଠି ଏମିତି କାହିଁ ଶୋଇଛ? ଚାଟି ପକଉଛି ସାଙ୍ଗେ ସାଙ୍ଗେ। ତମେ ଦି ଜଣ ଏଠି ଏମିତି କାହିଁ ଶୋଇଛ? କ'ଣ ହେଇଛି ତମର? ଖେଳି ଖେଳି ଡେଇଁ ଡେଇଁ ସକାଳୁ ଥକିଗଲଣି ନା କ'ଣ? କ'ଣ ଗୋଟେ ମାଡ଼ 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 ଗେଲ ହଉଛି ତୁ ଗେଲ। ଦେହ ଭଲ ହେଇଗଲା? ଆ, ଆସ ଆସ ଆଗାଳୁ ଆ। ଚାଲ, ଦେହ ତାର କମିଗଲାଣି ଆଉ ଏବେ ସେ ଟିକେ ମାନେ ଆକ୍ଟିଭ ହେଲାଣି ଧୀରେ ଧୀରେ। ଆଜି ଖାଇବା ପିଇବାକୁ ଦେଇକି ଦେଖିବା ହେଲା କ'ଣ କେମିତି। ଆଉ ମସଲା କଷେଇଲୁଣି କି? ପକେଇ ସାରିଲୁଣି ମସଲା ଫସଲା ସବୁ? ଚୁଲି ରୋଷେଇ ଗୋଟେ ମାନେ ଆମର ଡେଲି ଚାଲିଛି ଚୁଲି ରୋଷେଇ। ଲାଇନ୍ ପଳେଇଲା, ବେଳା ଖରାପ ତୋର। ଠିକ୍ ଟାଇମ୍ରେ ଲାଇନ୍ ପଳେଇଲା। ଗୋଟେ କାଠ ପୁରେଇ ଦେବୁ, ସେ କାଠ ଚାଲିଛି ପୁରା, ନାଇଁ? ସେ ମାନିବାକୁ ପଡ଼ିବ ସେଟା। ଆମେ ଭୋଜି ଫୋଜି କରିବାକୁ ଗଲା ବେଳକୁ ଗୋଟେ ଥର ଚୁଲି ଫୁଲି ଲଗେଇ ରେଡ଼ି କଲା ବେଳକୁ ଆମ ଅଠା ଠିକ୍ ହେଉଛି। ଡେଲି ଡେଲି ଚୁଲି ରୋଷେଇ।
ଯାଇଛି କାଠ।
ଗାଁରେ ଶିଖିଥିଲୁ ନା ଚୁଲି ରୋଷେଇ, ଏଇଠି ଆସିକି ଶିଖିଲୁ ଯାଜପୁରରେ?
ଏଇଠି କଲି ନା ଗାଁ।
ତମର ସେତେବେଳେ କ'ଣ?
ଗାଁ ତ ମୁଁ ରୋଷେଇ ଶିଖିନଥିଲି ଆଉ।
ଏଇଠି ରୋଷେଇ ଶିଖିଲୁ?
ଏଇଠି ରୋଷେଇ ଶିଖିଲି।
ଏଇଠି ରୋଷେଇ ଶିଖି
ଶିଖିନଥିଲି, ଏଇଠି ରୋଷେଇ ଶିଖିଲି। କିଛି ଜାଣିନଥିଲି, ଏଇଠି ସବୁ ଜାଣିଲି। ହଁ, କିଛି ଜାଣିନଥିଲି।
ଟମାଟୋ ପକେଇ ଦେଇଛୁ କେତେଟା?
ହଁ, ସବୁ ପଡ଼ିଯାଇଛି, ଖାଲି ଲୁଣ ପକେଇବି।
ହଁ, ଦେଖିଲେ ଯେମିତି ପ୍ରୋସେସ୍ ଟୋଟାଲି ଏଇଠି ଆମର ରୋଷେଇ ଫୋଷେଇ ସବୁ ଚାଲିଛି ହେଲା। ଚିକେନଟା ପଡ଼ିବ, ଚିକେନ ପଡ଼ିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଖାଇବା ସେ ପୁଣି କୁଆଡ଼େ ଗଲା? ପୁଣି ଗଲେ ସେଇଠି ଶୋଇ ପଡ଼ିଲେ। କାଳୁ ପୁଣି ସେଇଠି ଶୋଇ ପଡ଼ିଲେ। ନାଲିଟା କୁଆଡ଼େ ଗଲା? ହେଲା, ଏମିତି ସବୁ ଜିନିଷ ଚାଲିଛି। ଯାତ୍ରା ଟିକେ ଯାଇଥିଲୁ, ବୁଲି ବୁଲିକି ଆସିଲୁ। ଭିଡ଼ିଓଟା ଦେଖିଲେ ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ସବୁ ଚାଲିଛି ଏମିତି ଧୀରେ ସୁସ୍ଥେ। ଗାଁରେ ଘର କାମ ବି ଚାଲିଛି, ଆଉ ଖାଲି ବାକି ରହିଲା ଘର ଫର କଲର୍ ଫଲର୍ ହେବ, ଆଉ ଯାହା ଯେମିତି ସବୁ ଆଉ ଟିକେ ଅଛି। ଆଉ ରିନୋଭେସନ୍ ଟିକେ ହାଲକା ହାଲକା ହେବ, ଏମିତି ସବୁ କିଛି ଚାଲିଛି। ଆଉ ଦୁଇ ଜଣ ଗଡ଼ି ପଡ଼ୁଛନ୍ତି, ଖରା ପ୍ରବଳ। ଦେ।
ଧରିଥିବୁ।
ହଁ।
ଧରିଥିବୁ, ଛାଡ଼ିବୁନି।
ଛାଡ଼ିବେ କାହିଁ? ମୋତେ ରଖିଦେଇକି ଆସିବି, ଛାଡ଼ିବି। ଚାଲ ଚାଲ, ଏଠି କିଛି ଦିନ ପାଇଁ ରୋଷେଇ ଘର ଆମର ଏଇଠି ହେଲା ନା? ଏଇ ଜାଗାଟା ଆମର ରୋଷେଇ ଘର। ଚାଲ, ଚିକେନଟା ଦଉ। ଛୋଟ ଛୋଟ ପିସ୍ ଅଛି। ଆଉ ମୁଁ କହିକି ଟିକେ ବଡ଼ ପିସ୍ କରେଇଲି, ମୁଁ ଟିକେ ଗୋଟେ ଦୁଇଟା ବଡ଼ ପିସ୍ କରିଦେ। କଷା ଖାଇଲା ବେଳେ ବଡ଼ ପିସ୍ଟା ଖାଇବ। ହୁଁ, ହଁ, ସେ କଷି ଦବୁ ପଖାଳ ମୁଠା ଖାଇବ। ହେଇଗଲା, ହେଇଗଲା। ହେଇଗଲା, ବାସ୍, ପକା।
ପକା ପକା, ଚିକେନଟା ପକା।
ଟିକେ ଲାଗି ଯାଇଛି ତ।
ବାସ୍ ବାସ୍ ବାସ୍, ଜଲ୍ଦି ହେଇଗଲା। ଖାଲି ଟିକେ ବସେଇଦେବା। ତ ଚିକେନ୍ ପଡ଼ିଗଲା ଆମର, କଷାକଷି ସବୁ ଚାଲିଛି। ହେଲା, ଟମାଟୋ କିନ୍ତୁ ପୁରା ଗୋଟା ଟମାଟୋ।
ଏଟା ପୁରା ମିଳେଇ ଯିବ।
ହେଁ।
ମିଳେଇ ଯିବ, କାଟିକି ପକେଇଦେଲେ ଆଳୁ ଫାଳୁ ଟିକେ ସିଝିବନି ବୋଲି ଗୋଟା ପକେଇଦିଏ। ମିଳେଇ ଯିବ। ଢାଙ୍କିଦିଏ।
ହୁଁ, ଏ ହେଇଯାଉ, ଆଉ ଟିକେ ପରେ ଖାଇବା। ଆଉ ତ ସେମାନେ ଦେଖିଲେ, ଚିକେନ୍ ପଡ଼ିଲା, ସବୁ ଜିନିଷ ସବୁ ରେଡ଼ି। ଆଉ ଟିକେ ପରେ ପଖାଳଟା ମାଡ଼ କରିବା। ହେଲା, ଯିବା ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବି। ବହୁତ ଜୋରେ ଗରମ ଫରମ ହେଲାଣି। ଆସୁ ଟିକେ ଫ୍ରେଶ୍ ହେଇକି। ହେଲା। ଏଇ କ'ଣ ବେ, କୁଆଡ଼େ ଆଇଛ?
ପାଇଁ ତା ବାସନାକୁ କ'ଣ ହେଲେନି।
ଚିକେନ ଖାଇବ? ହଉ, କୁଆଡ଼େ ଯାଇଥିଲୁ? କୋତରା ପତରା ହେଇକି ଆଇଛୁ। ବାନ୍ଧିକି ରଖିବାକୁ ପଡ଼ିବ ତମକୁ ଏଥର। ହେଲାନି ନା?
ଆଉ ଟିକେ ହବ। ସେ କାଳିଟା ବେଶୀ କୋତରା ହେଇଯାଇଛି ପୁରା।
ସେ କୁଆଡ଼େ ଯାଇଥିଲା, ଗୋଟେ ପଶି ଯାଇଛି ଗୋଟେ କୋଉଠି ଆଉ। ହୁଁ, ସାଇଡ଼ରେ। ତ ସାଙ୍ଗମାନେ, ଆମର କଷାଟା ହେଇକି ପୁରା ରେଡି। କ'ଣ ହଉଛନ୍ତି ଖାଲି ଦେଖେ, ଇଏ ଏପଟେ, ଇଏ ଏପଟେ, ଖାଲି ଚିକେନ ଖୋଲା ହେଲା, ଇଏ ଏପଟେ। ଏଇ କଣ ଭାଇ, ଏପଟେ ନାଲୁ, ଏପଟେ ଚିକେନ, ଏପଟେ କାଲୁ। ପାଗଳା ହେଇଗଲେଣି। ଚିକେନଟା କଷା ବୋଉ ଏଇନେ ବାହାର କଲା ନା, ପୁରା ମୁଣ୍ଡ ଖରାପ। ଏ ଏ, ଏ, ଯାଉଛୁ କୁଆଡ଼େ ବେ ଘର ଭିତରକୁ? ଏଇ।
ରୁହ, ତମକୁ ଦିଆଯିବ, ମୁଁ ଟିକେ ତରକାରୀରେ ପାଣି ଢାଳି ସାରେ।
ମୁଣ୍ଡ ଖରାପ, ବାଇଆ ହେଇଗଲାଣି। ର, ତମକୁ ଗୋଳେଇକି ଦିଆହବ, ବାହାର କରି ରଖା ହେଇଛି। ପୁରା ଟେନସନ୍। ର ର ର ର, ଖାଲି ଏଇ ବା ଫୁଟୁଛି। ବାସ୍, ରେଡି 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 ରେଡି। ତରକାରୀରେ ପାଣି ଢାଳି ଦିଆଗଲା।
ଏଇ ଝୋଳରୁ ଟିକେ ଦେଇଦେବି।
ତମକୁ ଦିଆ ହବନି ନା, ତାଙ୍କୁ ଠକନା। ଏ ଆକୁ ଦେଇକି ଏଠି, ତାକୁ ଦେଇକି ଏଠି, ଭାରି ଟେନସନ୍ ହେଇଗଲାଣି। ତାଙ୍କ ପାଇଁ ଭାତ ଟିକେ ଆଣେ, ଭାତ ଟିକେ ଆଣେ ତାଙ୍କ। ଗୋଟେ ଅଛି, ସେ ଲାଗିବନି, ତୁ ଯା। ପୁରା ଟେନସନ୍ ହେଇଗଲାଣି ଭାଇ। କାଳୁ, ଏଟାକୁ ଦେଖ, ଏଟାକୁ ଦେଖ, ଏଟାକୁ ଦେଖ, ଦିଟା। ଯାବୁ ଯାବୁ ଆ।
ନାଇଁ, ଏମିତି ଇଏ
ତାଙ୍କୁ ଖାଇବାକୁ ଦିଆହବ, ମୁଁ ଯିବି ଏଇନା, ମୁଁ ଟିକେ ପଖାଳ ଖାଇମି। ହେଲା, ସବୁ ଜିନିଷ ତିଆରି କରୁଛି ଆପଣମାନଙ୍କ ସହିତ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଚାଲ। ଯାଅ ବେ ଯାଅ। ହ୍ୟାଲୋ। ପଖାଳ ଭାତ, ଚିକେନ କଷା, ଗୋଟେ କଞ୍ଚା ଲଙ୍କା ଦେଲୁ।
ସାଇଡ଼ରେ ଟିକେ ଦଳିଦେଲେ ଭଲ ଲାଗେ।
ହୁଁ, ସେଇଥିପାଇଁ ତ। ବହୁତ ଦିନ ପରେ ଚିକେନ କଷା, ପଖାଳ ଭାତ। ହୁଁ, ତ ଆଳୁ ଟିକେ ଯଦି ନ ଦେଲେ କ'ଣ ଭଲ ଲାଗିବ? ଆଳୁ ମସଲା ଟିକେ ଖାଇବେ ନା ଆଉ କଲିଜା ଖଣ୍ଡେ ଆଉ ଲଙ୍କା ଟିକେ। ଓ ପଇସା ଉସୁଲ।
ହଉ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଯାତ୍ରାରେ ଆଉ ମୋ ସାଙ୍ଗରେ ଅଛନ୍ତି ଲକି ନା ଲକି, ମୁଁ ଏବେ ବି କନଫ୍ୟୁଜ୍ ନାଁଟା। ଲକି ମୋ ସାଙ୍ଗରେ ଆଉ ଆମର ରିଲେଟିଭ୍ ଜଣେ, ଅଜା ନାତୁଣୀ ହେଲା। ଯାତ୍ରାରେ ଏପଟେ ନଈକୂଳ ସାଇଡ଼୍ ଆସିଛୁ। ସେପଟେ ଅଛନ୍ତି ଆମର କିଏ, ଇଏ ପୂଜା ଲିଜା ହେଇଛି ନା, ଲିଜାରେ ଆସିଛନ୍ତି, ଭିତରେ ଅଛନ୍ତି। ଆମ ସାଙ୍ଗ ଛୁଆ ଭିତରେ ଆସିଛନ୍ତି। ତ ବୁଲାବୁଲି କରିକି ଟିକେ ଯିବା ଭିତରକୁ ଗଲେ ସବୁ ଜିନିଷ ଆପଣମାନଙ୍କ ସେୟାର କରିବି। ଚାଲ। ତ ସାଙ୍ଗମାନେ, ଗୋଟେ ଜିନିଷ କହିବି, ଆମ ନାତୁନ ମାନେ କ'ଣ, ଆମ ଲକିର ଗୋଟେ ଚ୍ୟାନେଲ୍ ଅଛି। ଲକି, ଚ୍ୟାନେଲ୍ ନା କ'ଣ?
Lucky lifestyle.
Lucky lifestyle ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଯିବା ଭିତରକୁ, ବୁଲାବୁଲି କରିବା ଆଉ ଲକି ମୋର ଟିକେ ଶୁଣିବା ତା ଚ୍ୟାନେଲ୍ ବିଷୟରେ ନା କ'ଣ?
ତ ଭିଡ଼ିଓ ତ ଭାଇଙ୍କର ଦେଖିଥିବେ, ସବୁ କିଛି ଭିଡ଼ିଓ ହିଁ ଭଲ ଲାଗୁଛି। ତ ଏମିତି ଆପଣଙ୍କ ଭଲ ପାଇବା ସବୁବେଳେ ଭାଇଙ୍କୁ ମିଳିଥାଉ। ଆଉ ଟିକେ ପ୍ଲିଜ୍ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ମତେ ବି ଟିକେ ସେମିତି ଭଲ ପାଇବା ଦିଅନ୍ତୁ।
ତମ ବିଷୟରେ କୁହ, ହଁ। ତାଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ତାଙ୍କ ଚ୍ୟାନେଲ୍ ନାଁ ହେଲା ଲକି Lucky lifestyle.
ଲାଇଫଷ୍ଟାଇଲ୍।
ଆଉ ମୁଁ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେମି। ପର୍ଟିକୁଲାର ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟା ଦେବେ। ମୁଁ ଜାଣିବି ଯେ ଆପଣମାନେ ସବସ୍କ୍ରାଇବ୍ କଲେ ଆଉ ମୋ ପାଇଁ ଯେଉଁ ଭଲ ପାଇବାଟା, ସେ ଭଲ ପାଇବାଟା ତାଙ୍କୁ ବି ଦିଅନ୍ତୁ।
ମତେ ବି, ଭାଇଙ୍କୁ କିଛି ଆଉ ମତେ କିଛି, ସମସ୍ତେ ଦି ଜଣଙ୍କୁ ମିଶେଇକି ଦିଅନ୍ତୁ।
ଠିକ୍ ଅଛି।
ଅଜା ନାତୁଣୀ ଦି ଜଣଙ୍କୁ ମିଶେଇକି ଦେବେ ସମସ୍ତେ।
ତ ଚାଲ।
ହେଲା, ଠିକ ଅଛି। ତ ଆମେ ମାନେ ଆଜି ଆସିଥିଲୁ ଗୋଟେ ମେଳାରେ। ଭାଇଙ୍କୁ କହିଥିଲି ଭାଇ ଏଇ ଜାଗାକୁ ଆସିବ।
ମାନେ ଯୋଉ ମେଳାଟା ଆଗରୁ ମୁଁ ଆସିକି ବୁଲିକି ଯାଇଥିଲି, ସେଦିନ ଇଏ ବି ଆସିଥିଲେ, ବଟ୍ କଣ୍ଟାକ୍ଟ ହେଇନଥିଲା। ଆଉ ମୁଁ ପରେ କଥା ହେଲା ଗୋଟେ ଜାଣିଲି ଯେ ସେଦିନ ଇଏ ବି ଆସିଥିଲେ। ତ ଦେଖା ତ ହେଇପାରିଲାନି। ଆଜି ପ୍ଲାନିଂ କରିକି ଆମେ ଆସିଲୁ କି ନାଇଁ, ସେ ବି ଆସିଛନ୍ତି, ଆମେ ଗଲେ ଦେଖାଟା ହବ। ଆଉ ଭିତରେ ବି ବହୁତ ଜଣ ଅଛନ୍ତି, ଯଦି ଭିତରକୁ ଗଲେ ଦେଖିବା ସମସ୍ତଙ୍କ ସାଙ୍ଗରେ।
ତ ଭିତରେ ତ ସାଉଣ୍ଡ ବହୁତ ଜୋରସେ ଶୁଭୁଛି ନା, ତ ସେଥିପାଇଁ ଭିତରେ ଭିଡ଼ିଓ କରିପାରିଲୁନି, ତ ସାଇଡକୁ ସେଥିପାଇଁ ପଳେଇ ଆସିଲୁ। ତ ଆପଣମାନେ ସେଇ ହିସାବରେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ।
ସେଇ ଜିନିଷଟା ଟିକେ ମାଇଣ୍ଡରେ ରଖିବେ ଆଉ କରିଦେବେ ଆଉ। ଠିକ୍ ଅଛି, ଚାଲ। ଏଇଠି ସବୁ ଲକେଟ୍ ଫକେଟ୍, ଆପଣମାନେ ଯାତ୍ରାରେ ହିଁ ଏସବୁ ଜିନିଷ ଦେଖିବାକୁ ପାଇବେ। ହେଲା, କୁନି ଛୁଆଟା ବସିକି ଆମର ଭୋଗ ବିକୁଛି।
ଏଇଟା ହେଉଛି ଆମର ମାନେ ସେ ମାଆଙ୍କ ମନ୍ଦିର।
ଆରେ ଆରେ, ଲାଷ୍ଟ ଟାଇମ୍ ଯେମିତି ଆସିଥିଲେ ଆମେ ଖାଇଥିଲେ କଚୋଡ଼ି, ଆଉ ଏଠି ଗରମ ଗରମ ଦୋସା ବାଡ଼ା ହେଉଛି, ଖାଇବା ଆଉ ଇଚ୍ଛା ହେଲାଣି, ଆଉ ବୁଲି ବୁଲାକି ଆସିକି ଖାଇବା। ଭାଇ, ବନେଇଦେବ ଗରମ ଗରମ ଗୋଟେ? ହଁ, ଦୁଇଟା ବନେଇ ଦିଅ। କ'ଣ କେତେ ରେଟ୍? ଆଚ୍ଛା, ବନେଇ ଦିଅ ଟିକେ ଆଉ ଗରମ ଗରମ। ଯାହା ହଉ, ସାଁଳାଶୁଣି ଯାତ୍ରାରେ ଏଇ ବର୍ଷ ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ଆଉ। ଏଇଟା ଆର ବର୍ଷ ଆସିନଥିଲା କି କେବେ ଆସିନି। ଭଲ ଚାଲିଥିବ ତ। ଆମର ରେଡି ହେଇଗଲା। ଖାଇକି ଟେଷ୍ଟ କୁହ, ଭଲ ଲାଗୁଛି ତ?
ଭାଇ, ଭଲ ଲାଗୁଛି ତ? ଖାଉନ। ଆଈ ଆମର ବହୁତ ଭଲ ପାଆନ୍ତି ନୁହଁ କି? ଗୋଟେ କାମ କରିବ, ଆଈ ପାଇଁ, ଆଈଙ୍କ ପାଇଁ ପାର୍ସଲ ନେଇଯିବ ଗୋଟେ। ତମକୁ ଟେଷ୍ଟ କେମିତି ଲାଗୁଛି?
ଭୁବନେଶ୍ୱର ଭାରି ଖୋଜେ ଏଇଟା ଖାଇବା ପାଇଁ। ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ ବାହାରିବା ଆଉ ଟିକେ ପରେ। ସେ ତାର ଗଲାଣି କ'ଣ ପୁଣି କୁଲଫି ଫୁଲଫି ଆଣିବା ପାଇଁ। ହେଁ, ପେଟ ପୁରୁନି, କେତେ ଖାଇବୁ? ତା ଉପରେ ଟିକେ ଚେରି ଫେରି ଭଲସେ ପକେଇବ।
ଫୁଟି ଫୁଟି ଟିକେ ଅଧିକ ଦବ।
ହେଲା, ନହେଲେ ମନ ଦୁଃଖ ହବ। ବାह, ମୁଁ ଦେଇନା, ଚେଞ୍ଜ ଅଛି ମୋ ପାଖରେ। ବରୁଣେଶ୍ୱର ଗଲେ ତମେ କହିଥାନ୍ତ।
ଗଲେ ସେଟା ଆଉ ଏଥର ଯାଇ ହବନି, ଆର ବର୍ଷ ଗଲେ ଦେଖା ହବ। ମତେ ଭାଇ ଜ୍ୱର ଜାଣିଛ ନା, ଥଣ୍ଡା ଜ୍ୱର।
ମୁଁ ତ ଡେଲି ଶୁଣୁଥା।
ନାଇଁ, ମୁଁ ଏଇ ଆସିକି ମାମୁଁ ଘରେ ଥଣ୍ଡା ଜ୍ୱର ହେଇଯାଇଛି।
ଲାଜ, ସେଇଟା ଖାଇବିନି, ସେଇଟା ଖାଇବିନି ବା। ସେ ଚାଟ୍ ଗୁପଚୁପ ପକୋଡ଼ୁ। ଏଇଟା କ'ଣ ଘୁଗୁନିଟା ତ ଖାଲି ସରିଗଲାଣି କି? ଖାଅ, ଖାଅ।